ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଳମ୍ବ ଘର ମିଳିବାରେ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି। ତାରା ପ୍ରସାଦ ବାହିନୀପତି କହିଛନ୍ତି, ବିଗତ 3 ବର୍ଷ ଧରି ଛାତ ଘରଟିଏ ପାଇଁ ଲୋକ ଚିନ୍ତାରେ ପଡ଼ିଲେଣି। ଉପା ସରକାର ଯେତେବେଳେ ଥିଲେ, ସେତେବେଳେ ଯେତେ ମାଗୁଥିଲେ ସେତେ ମିଳୁଥିଲା। ବିଜେଡି ଓ ବିଜେପିଙ୍କ ପାଇଁ ଲୋକ ହଇରାଣ ହେଉଛନ୍ତି। ଯଥାଶୀଘ୍ର ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଅନ୍ତୁ। ପୁଣି ମହାନଦୀ ଜଳ ପ୍ରସଙ୍ଗରେ ମତ ରଖି କଂଗ୍ରେସ ବିଧାୟକ କହିଛନ୍ତି, ଏଥିଲାଗି ଓଡ଼ିଶା ସରକାରଙ୍କର ଭଲ ପାଇବା ନାହିଁ। ଟ୍ରିବ୍ୟୁନାଲ 5 ବର୍ଷ ହେଇଗଲାଣି, ସରକାରଙ୍କର ଚେତା ଏବେ ଫେରୁଛି। ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ତଳମୁଣ୍ଡରେ ଆଡ଼ବନ୍ଧ ବାନ୍ଧି ନାହାନ୍ତି, ସେଥିରେ ସୁରକ୍ଷା ନାହିଁ। ସେଥିପାଇଁ ଟ୍ରିବ୍ୟୁନାଲ ପାଖରେ ଚୁକ୍ତି ବଢ଼ିପାରୁନାହିଁ। ଝାରସୁଗୁଡ଼ା ଉପନିର୍ବାଚନ ପ୍ରସଙ୍ଗରେ ତାରାପ୍ରସାଦ କହିଛନ୍ତି, ସିମ୍ପାଥି ମାହୋଲ କିଛି ନାହିଁ। ବୀରେନ୍ଦ୍ର ପାଣ୍ଡେକୁ ଲୋକ ମନେ ରଖିଛନ୍ତି। ତାଙ୍କ ପୁଅ ତରୁଣ ପାଣ୍ଡେ ଲୋକାଲ ପିଲା। ଆଉ ଯେତେ ଛିଡ଼ା ହୋଇଛନ୍ତି ସବୁ ବାହାରର। ଲୋକ ଚିନ୍ତା କଲେଣି, ମାଟିର ପିଲାକୁ ଭୋଟ ଦେବେ।